ରୁଦ୍ରନାରାୟଣ ସେନାପତି, ଲିଲି ସେନାପତି କ'ଣ ତାଙ୍କର ହେଇଥିବ କ'ଣ ନାହିଁ ମୁଁ ଜାଣିନି। ସେ ମୋ ମୁଣ୍ଡକୁ ରଡ଼ରେ ବାଡ଼େଇ ଫଟେଇ ଦେଲେ। ମୁଁ ବାଳକାଟି ଫାଣ୍ଡିରେ ବି ଏଫଆଇଆର୍ ଦେଲି, ବାଳକାଟି ଫାଣ୍ଡିରେ ବି ଏଫଆଇଆର୍ ଦେଲି। ଟିକେ ଜେନା ମୋତେ ଜବରଦସ୍ତି ରାତି 9ଟାରେ ମୋ ଘରକୁ ନେଇଛି। ଆପଣମାନେ ବି ଯଦି ଚାହିଁବେ, ସିସିଟିଭି ଫୁଟେଜ ଅଛି।
ଟିକେ ଜେନା କିଏ?
ବାଳକାଟି ଫାଣ୍ଡି ଇନଚାର୍ଜ ଅଧିକାରୀ।
ତ ବର୍ତ୍ତମାନ ଯୋଉମାନେ ଆପଣଙ୍କୁ ବାଡ଼େଇଛନ୍ତି, ତାଙ୍କୁ ପୋଲିସ ଗିରଫ କରିଛି ନା କରିନି?
ଗିରଫ କରିକି ମୋତେ କହିଲା, ମୁଁ ବିଚାର କରିବି ନା ତୁ ବିଚାର କରିବୁ? ଓଲଟ ମୋ ନାଁରେ କେସ୍ ଦେଇଛି ଆଜ୍ଞା, ମୋତେ ବେଲ୍ ହେବାକୁ ପଡ଼ିବ। ମୁଁ ମାଡ଼ ଖାଇକି ମେଡ଼ିକାଲ ଗଲି। ମୁଁ 2-3 ଦିନ ପରେ ମୋ ନାଁରେ ଏଫଆଇଆର୍ ଦେଉଛନ୍ତି। ସିଏ ଫରୱାର୍ଡ଼ ହେବା କଥା।
କିଏ କିଏ?
ଲିଲି ସେନାପତି କି ଆଉ ଆମର ରୁଦ୍ରନାରାୟଣ ସେନାପତି ଜେଲ୍ ଯିବା କଥା। ସେ ଆଇଏସି ମ୍ୟାଡ଼ାମ କହିଲେ ଯେ ପଇସା ଯୁଆଡ଼େ ଆମେ ସିଆଡ଼େ, ଆମେ ସରକାରକୁ ଚାନ୍ଦା ଦଉଛୁ, କ'ଣ ଜମି ବିକି ଆଣିକି ଦେବୁ?
ଏଇ କଥା ଆଇସି ମ୍ୟାଡ଼ାମ?
ହଁ, ଆଇଏସି ମ୍ୟାଡ଼ାମ କହିଲେ। ମୋତେ କାଲି ତାଗିଦ ବି କରିଛନ୍ତି ଯେ ତୁ ଆସିକି ଦେଖା କର। ମୋ ମିସେସକୁ ଫୋନ କରିଛି ପିକେ ଜେନା ଯେ ତୁରନ୍ତ ଦେଖା କର, ନହେଲେ ବାନ୍ଧିକି ପଠେଇବି। ଆଉ ମୁଁ ତାକୁ ଫୋନ କରିଛି କାଲିଠୁ ଆଜି ଯାଏଁ ସେ ଫୋନ ଉଠଉନି। ପିକେ ଜେନା ଉଠଉନାହିଁ, ଆକୁ ତାକୁ ଦେଇ ଦଉଛି, କହୁଛି ମୁଁ ମେଡିକାଲରେ ଅଛି ସାର୍, ମେଡିକାଲରେ ଅଛନ୍ତି। ମୁଁ ଆଜି ବି ଆଇଏସି ମ୍ୟାଡ଼ାମକୁ ଫୋନ କରିଥିଲି। ମୁଁ କହିଲି, ଆପଣ ଯୋଉ ଦୋଷୀକି ଛାଡ଼ିଦେଲେ, ସେଇଟା କୋର୍ଟରେ ଆପଣଙ୍କୁ ଦେଖା ଦେଖି ହବ। ସେ ସବୁ ଲୋକଙ୍କୁ ଫୋନ ମାଧ୍ୟମରେ କହୁଛି ତାକୁ ଉଠେଇବି, ଏଠି ଜବରଦସ୍ତି କମ୍ପ୍ରମାଇଜ କରେଇବି ଆଉ ତାକୁ ଥାନାରେ ଯାହା ପେଣ୍ଡିଂ କେସ୍ ହବ ତାଠି ଲଗେଇବି। ମତେ ଆଇଏସି ମ୍ୟାଡ଼ାମ ନିଜେ ତାଗିଦ କରୁଛନ୍ତି।
କୋଉ ମାନେ କୋଉ ଥାନା ଆଇସି?
ବାଲିଅନ୍ତା ଥାନା ଆଇଏସି। କହୁଛି।
ବାଲିଅନ୍ତାରେ ଏବେ ତ ଏତେ ବଡ଼ ଘଟଣା ଘଟିଛି, ପୁଣି ଏଇଭଳିଆ
ଫରୱାର୍ଡ କଲାନି, କହିଲା କଣ ତୁ ମାଜିଷ୍ଟ୍ରେଟ?
କିଏ କହିଲା ଆପଣଙ୍କୁ?
ମତେ ଆଇଏସି ମ୍ୟାଡ଼ାମ ଆଉ ପିକେ ଜେନା କହୁଛନ୍ତି। କହିଲେ ସେମିତି ଛୋଡ଼ି ହବୁ ମତେ, ଏମିତି ପିକେ ଜେନା କହି ସେମିତି ଛୋଡ଼ି ହବୁ, ମାଗିଆକୁ ଭିତରେ ପୁରେଇ ଦଉଛି। ପିକେ ଜେନା ମତେ ନିଜେ, ଆପଣମାନେ ଯଦି ପ୍ରୁଫ୍ ନେବାକୁ ଚାହିଁବେ, ସିସିଟିଭି ବି କହିବ, ମତେ ଫାଣ୍ଡିଠୁ ଆଣିଛି। ମୁଁ ତାକୁ କାଗଜ କିଣିକି ଦେଇଛି। ଜବରଦସ୍ତି ମତେ କହିଲା ଏଫଆଇଆର ଚେଞ୍ଜ କର। ଯୋଉ ଦୋକାନରୁ କାଗଜ କିଣିଛି ସେଠି ଫୁଟେଜ ବି ଅଛି। ସେ ଫୁଟେଜ ମୁଁ ସେ ଦୋକାନୀ କହିକି ଗୋଡ଼ ହାତ ଧରିକି ହେଇଛି ଯେ ଫୁଟେଜ ରଖିବା ପାଇଁ।
ରୁଦ୍ର ସେନାପତି ଆଉ ଯୋଉ ଲିଲି ସେନାପତି, ସେମାନେ ଆରେଷ୍ଟ ହେଇଛନ୍ତି?
ଆରେଷ୍ଟ ସେ କହିଲା ଯେ ବାନ୍ଧିକି ରଖିଲା 2 ଦିନ, ତାଙ୍କୁ ଛାଡ଼ି ଦେଇଛି। ଛାଡ଼ିଦେଲା ପରେ ତାଙ୍କୁ କହିଛି ଯେ ତମେ 15 ଦିନ ଘରକୁ ଆସିବନି। ସେ ମାଗିଆ କଣ କହିଲେ ଆସିବ, ମୁଁ ତାକୁ ଭିତରେ ଓଲଟା ପୁରେଇବି।
ଆଚ୍ଛା ଛାଡ଼ନ୍ତୁ, ଆପଣଙ୍କର ଲିଲି ସେନାପତି, ରୁଦ୍ର ସେନାପତିଙ୍କ ସାଙ୍ଗରେ ଝଗଡ଼ା ହେବାର କାରଣ କଣ?
ଆଜ୍ଞା, ପବନରେ ଗଛରୁ ପତ୍ର ଯିବ। ମୁଁ କଣ ବାପା ସମ୍ପତ୍ତି ପାଚେରୀ କରିବି? ତମ ଘରକୁ ପବନରେ ପତ୍ର ଯାଉଛି, ତମେ ପାଚେରୀ କରିବ ତମ ଜାଗାରେ। ଏଇ କଥାକୁ ଇସ୍ୟୁ। ମୁଁ କହିଲି ମୁଁ କରିପାରିବିନି, ମୋ ପାଖରେ ପଇସା ନାହିଁ। ତେଣୁ ସିଏ ମତେ କହିଲା ମା ଆଜ୍ଞା କରିବୁନି କଣ ବେ ଆଜ୍ଞା? ଏପଟୁ କହିକି ଆସି ମତେ ମାଜିଷ୍ଟ୍ରେଟ କହିଲେ।
ପବନ ଯୋଉ ଯାଉଛି କହୁଛ, କେମିତି ଗଲା? ତମର ଘର କଣ?
ଆମ ଘରଠୁ ଆଜ୍ଞା ଆଉ ଜଣଙ୍କ ପ୍ଲଟରେ ଗଛ, ଚାକୁଣ୍ଡା ଗଛ ଅଛି, ନଡ଼ିଆ ଗଛ ଅଛି। ସେଠି ମୁଁ କଣ ରୋକିବି, କପଡ଼ା ଟାଙ୍ଗିବି? ସେଇ ପବନରେ ପତ୍ର ଯାଉଛି, ସେ ମତେ ଚୋଦୁଛି।
ସିଏ କଣ ଚୋଦୁଛି ଆପଣ?
ଚୋଦୁଛି, କହୁଛି ତୁ ପାଚେରୀ ତୋ ଜାଗାରେ କରିଦେଲେ ମୋ ଘରକୁ ଆଉ ପତ୍ର ଆସିବନି। ଆଉ ତା ଜାଗାରେ ସେ ପାଚେରୀ କରିବ ନା ମୁଁ ମୋ ଜାଗାରେ ପାଚେରୀ କରିବି? ମୋର ତ ଘର ଯେତିକି ଅଛି, ମୁଁ ଓଳେଇବା ପାଇଁ ମୋ ଲୋକ ନାହିଁ। ଆଉ ଥାନା ଅଧିକାରୀ ହେଇକି ମତେ କହୁଛି ମାଗିଆ ତୋତେ ଭିତରେ ପୁରେଇ ଦେବି ଏଫଆଇଆର। ଏ ମୁଁ ଯୋଉ ହିଂସାରେ କହିବି, ମୁଁ ଗୋଟେ ଏଫଆଇଆର ଆଜ୍ଞା ଲେଖିଛି, ମୋ ପାଖରେ ବି ଅଛି ସେ ଏଫଆଇଆର ବି। ସେ କହିଲା ମାଗିଆ ତୁ ଉଠା ତାକୁ। ମତେ କଉଣିଆ ବି ମାରିଛି। କଣ ସେ ଟାଟା ସୁମୋରେ ବସେଇକି ହେଲା। ମୁଁ ଭୟରେ, ଟିକେ ଜେନା, ମୁଁ ଭୟରେ କାଗଜ କିଣିଛି। ଆପଣମାନେ ଯିବେ ଯଦି ସିସିଟିଭି କହିବ, ମୁଁ କାଗଜ କିଣିଛି। ମୋ ପକେଟରୁ 20 ଟଙ୍କା ଦେଇ କାଗଜ କିଣିଛି।
କୋଉ କାଗଜ? କୋଉଠି?
ନାଇଁ, ଧଳା କାଗଜ କିଣିଛି। କହିଲା ମାଗିଆ ତୁ କଣ କାଗଜ ଆଣ ମାଗିଆ।
ବାଳକାଟି ଥାନାରେ ଆପଣ କି ବାଳକାଟି ଥାନାରେ କି ପୋଲିସ ଆସିଥିଲା କହୁଥିଲେ? ବାଳକାଟି ଥାନାରେ କିଏ ପୋଲିସ ଆସିଥିଲା?
ହଁ, ମତେ ବି ସେ ରୁଦ୍ରନାରାୟଣ ସେନାପତିର 2 ପିସ୍ ପଇସା ଯାଚିଲେ, ମୋ ଗୋଡ଼ ତଳେ ପଡ଼ିଛନ୍ତି। କହିଲେ କମ୍ପ୍ରମାଇଜ କର। ମୁଁ କହିଲି ମୁଁ ମତେ 50,000 ଯାଚୁଥିଲେ।
କେତେ ଟଙ୍କା? କେତେ ଟଙ୍କା?
ମୁଁ କହିଲି ମୁଁ 50,000 ବିକ୍ରି ହେବା ପିଲା ନୁହଁ, 5 ଲକ୍ଷରେ ବିକ୍ରି ହେବିନି। ସେଇଠୁ ପିକେ ଜେନା କହିଲା, ତାଙ୍କୁ ଡାକିକି ନେଇଗଲା। କହିଲା 50,000 ତାଙ୍କୁ କାହିଁ ଦେବ, ଥାନାରେ ଗଲେ ମାଗେ ମୁଁ ଦଫା କୋହଳ କରିବି। କୋହଳ କରିଦେଲା ଆଜ୍ଞା। ଆଉ ଆପଣମାନେ ଯାହା କରିବେ, ଆଉ କଣ କହିବି?
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।